ଏ ହେଉଛନ୍ତି ବଲାଙ୍ଗୀରର ହତଭାଗିନୀ ସୁଜାତା ନାଗ। ବିବାହର 8 ମାସ ପରେ ଯବାନ ସ୍ୱାମୀଙ୍କୁ ହରାଇ ବାହୁନି କାନ୍ଦୁଛନ୍ତି। ପାଖରେ ସ୍ୱାମୀ ନାହାନ୍ତି, ହେଲେ ତାଙ୍କ ସହ ବିତାଇଥିବା ସେହି ସମୟର ସ୍ମୃତିକୁ ଦେଖି ମନକୁ ବୁଝାଉଛନ୍ତି। ଆଗଲପୁର ବ୍ଲକ ଝାରବନ୍ଧଲି ଗାଁର ସୁଶାନ୍ତ ନାଗଙ୍କୁ 2019 ଜୁନ୍ 8ରେ ବିବାହ କରିଥିଲେ ସୁଜାତା। ବିବାହ ପରେ ଯବାନ ସ୍ୱାମୀ ନୂଆପଡ଼ାରେ ନିଯୁକ୍ତି ପାଇଥିଲେ। ପରେ ସ୍ୱାମୀଙ୍କ ଅନୁପସ୍ଥିତିରେ ଶାଶୁଘରେ ନିର୍ଯାତନାର ଶିକାର ହୋଇ ବାପ ଘରକୁ ଚାଲିଯାଇଥିଲେ ସୁଜାତା। ଏହାରି ଭିତରେ ଗତ ମାର୍ଚ୍ଚ 12 ତାରିଖରେ ଟ୍ରେନ୍ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଥିଲେ ସ୍ୱାମୀ।
ମୋର୍ ହଜବେଣ୍ଡ ସିଆରପିଏଫ୍ରେ ଜବ୍ କରୁଥିଲେ। ତାପରେ ସେ 6 ମାସ ପରେ ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଗଲା, ମୋର୍ ଶାଶୁଘର ଲୋକ ତାପରେ ବହୁତ ଟର୍ଚର୍ କଲେ। ଆଉ ତାପରେ ମୋତେ ମଲା ବେଲକେ ବି ନା ଡାକି। ଆଉ ତାପରେ ସେମାନେ ଲିଗାଲ ହେୟାର ମୋତେ କରି ନାଇଁ ଦଉଥି, 9 ମାସ ହେଲାନ। ତହସିଲଦାର ମୋତେ କହିଲେ କି ତୁଇ କିଏ, ମୁଇଁ ତୋତେ ନାଇଁ ଚିହ୍ନି ଆଉ ତୋର ଅଧିକାର ନାଇଁନ ଆଉ ତୋର ଶ୍ୱଶୁର ହିଁ ସବୁ ପାଇବା ବୋଲି ମୋତେ କହିଲେ। ଆଉ ଲିଗାଲ ହେୟାର ତୁଇ କେବେ ପେଇ ନାଇଁ ପାରୁ ବୋଲି କହିଲେ।
ତହସିଲଦାର ବହୁତ ଭର୍ସନା କରି କରି କହିଲେ, ଗାଲି କଲେ। ତାଙ୍କର ଷ୍ଟାଫ୍ ବି, କ୍ଲାର୍କ ବି ଅଛନ୍, ସେ ବି ପୁରା ଭର୍ସନା କରି କହିଲେ। ତାପରେ ମାନେ ସେମାନଙ୍କର ପ୍ରଲୋଭନରେ ପଡ଼ିକରି ସେ ଲୋକ ଯେ ଥାନାରେ ବି ସେ ପ୍ରକାର ପ୍ରଲୋଭନ ଦେଖାଲେ ତାର ଶ୍ୱଶୁର ଘରେ, ଆଉ ତାପରେ ତହସିଲରେ ବି ମଧ୍ୟ ପ୍ରଲୋଭନ ଦେଖେଇছে, ଆଉ ବିଭିନ୍ନ ରାଜନୈତିକ ଲୋକଙ୍କୁ ହାତରେ ରଖିছে, ହାତ ମୁଠାରେ।
ସେପଟେ ସ୍ୱାମୀଙ୍କ ଯିବା ପରେ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇବା ଆଶାରେ ତହସିଲଦାରଙ୍କ ନିକଟକୁ ଯାଇ ନୟାନ୍ତ ହୋଇଛନ୍ତି ସୁଜାତା। ଦୀର୍ଘ 8 ମାସ ଯାଏଁ ତହସିଲରୁ ଫେରିବା ପରେ ଶେଷରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି। ଆଉ ଜିଲ୍ଲାପାଳ ସୁଜାତାଙ୍କ ଗୁହାରି ଶୁଣିବା ପରେ ତହସିଲଦାରଙ୍କୁ ପ୍ରମାଣପତ୍ର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
Already I have given instructions to Tahsildar Agalpur ଯେ 48 ଘଣ୍ଟା ଭିତରେ ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଇସ୍ୟୁ କରିବେ। ଆମର ହିନ୍ଦୁ ସକ୍ସେସନ୍ ଆକ୍ଟ ହିସାବରେ ଯେଉଁମାନେ କ୍ଲାସ୍ 1 ଲିଗାଲ ହେୟାର ଅଛନ୍ତି, ସେଇ ହିସାବରେ ତାଙ୍କୁ ଇମିଡ଼ିଏଟଲି ଦିଆଯିବ। ତାଙ୍କର ଆଗରୁ ସେ ଆପ୍ଲାଏ କରିଥିଲେ, ବଟ୍ କୌଣସି କାରଣରେ ସେଟାକୁ ରିଜେକ୍ଟ କରାଯାଇଥିଲା। ସେଟାକୁ ଇମିଡ଼ିଏଟଲି ରିଷ୍ଟୋର କରିକି ଆମର ଆଇନ ହିସାବରେ ଲିଗାଲ ହେୟାର ସାର୍ଟିଫିକେଟଟା 2 ଦିନ ଭିତରେ ସେମାନେ ପ୍ରଦାନ କରିବେ।
ଯଦି ତହସିଲଦାର ପ୍ରମାଣପତ୍ର ଦିଅନ୍ତେ, ତେବେ ସୁଜାତାଙ୍କ ବାକି ଦିନ ଖୁସିରେ କଟିପାରନ୍ତା।
ଆଗଲପୁର ତହସିଲଦାର, ଲୋଇସିଂହା ଥାନା ଏନେଇ ବିଭିନ୍ନ ଅଧିକାରୀଙ୍କ ନିକଟକୁ ସେ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ତାଙ୍କୁ କିଏ ସହାୟତା କରୁନାହାନ୍ତି, ଯାହାଫଳରେ ସେ ଏବେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।